ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁପମ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ବାଇବଲ ବାଣୀ କାର୍ଯ୍ୟକ୍ରମଟିକୁ କରିବା ପାଇଁ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି, ତେଣୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦିଏ। ତେବେ ଆସନ୍ତୁ, ଆମ୍ଭେମାନେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆପଣମାନେ ଶୁଣନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। Number 1, if you are not obeying the Bible, it simply means you just don't want to go to heaven. ଆପଣ ଯଦି ବାଇବଲକୁ ପାଳନ କରୁନାହାନ୍ତି, ଏହାର ଅର୍ଥ ଆପଣ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ଚାହୁଁନାହାନ୍ତି। Number 2, make Bible your friend and always ask the Bible what to do, when to do, and how to do. ବାଇବଲକୁ ଆପଣାର ବନ୍ଧୁ କରନ୍ତୁ ଏବଂ ତାହାକୁ ସବୁବେଳେ ପଚାରୁଥାନ୍ତୁ ଯେ କ'ଣ କରିବି, କେବେ କରିବି ଏବଂ କି ପ୍ରକାରେ କରିବି। ଏବଂ ଶେଷରେ number 3, all things that are mentioned in the Bible has happened, is happening and will definitely happen. ବାଇବଲରେ ଯାହା ସବୁ ଉଲ୍ଲେଖ କରାଯାଇଅଛି, ସେ ସକଳ ବିଷୟ ଘଟିଅଛି, ଘଟୁଅଛି ଏବଂ ନିଶ୍ଚୟ ଘଟିବ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।